ପବିତ୍ର ଶୀତଳ ଷଷ୍ଠୀରେ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ଜଗତମାତା ପାର୍ବତୀଙ୍କ ବିବାହୋତ୍ସବ ବହୁ ଆଡମ୍ବରରେ ପାଳନ। ଗତକାଲି ପବିତ୍ର ଶୀତଳ ଷଷ୍ଠୀରେ ଶ୍ରୀ ଶ୍ରୀ ମୁଚୁକୁନ୍ଦ ସୋମନାଥ ମହାଦେବ ଓ ଜଗତମାତା ପାର୍ବତୀଙ୍କ ବିବାହ ଉତ୍ସବ ସୋମନାଥଙ୍କ ପୀଠସ୍ଥଳୀ ଜଗତସିଂହପୁର ସହର ନିକଟସ୍ଥ ସୋମନାଥ ହାଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଜଗତ ମାତା ପାର୍ବତୀଙ୍କ ପକ୍ଷରୁ କର୍ତ୍ତା ଭାଗୀରଥୀ ସାହୁ, କର୍ତ୍ତି ରୀନା ସାହୁ ଏବଂ ଜଗତପିତା ମହାଦେବଙ୍କ ପକ୍ଷରୁ କର୍ତ୍ତା ଅଶ୍ୱିନୀ କୁମାର ସ୍ୱାଇଁ ଏବଂ କର୍ତ୍ତି ଭାବେ ସୌଦାମିନୀ ସ୍ୱାଇଁ ଗାଁ ଗାଁ ବୁଲି ସବୁ ମନ୍ଦିରର ଦେବାଦେବୀ ଓ ସମସ୍ତଙ୍କୁ ସପରିବାରରେ ଏହି ପବିତ୍ର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ।
ମୋ ନାଁ ସୌଦାମିନୀ ସ୍ୱାଇଁ। ମୁଁ ମହାଦେବ ଶିବଙ୍କର ମା ହୋଇଛି ଆଉ ମା ହେଇ ବହୁତ ଖୁସି ଅଛି।
କିଭଳି ଭାବରେ ଆଜି ଅନୁଭବ କରୁଛନ୍ତି, ଏତେ ଲୋକ, ଏତେ ଶ୍ରଦ୍ଧାଳୁ, ଏଭଳି ବାଜା ବାଡ଼ାରେ ଆଜି ବାହାଘର?
ବହୁତ ଲୋକ ଦେଖି ମୁଁ ବହୁତ ଖୁସି ଅଛି।
ଆଜି ହେଉଛି ଶୀତଳ ଷଷ୍ଠୀ। ମୋ ନାଁ ସୁବର୍ଣ୍ଣରେଖା ସାହୁ। ଆଜି ଶୀତଳ ଷଷ୍ଠୀରେ ଠାକୁରଙ୍କ ବାହାଘରରେ ମୋ ମାଆଙ୍କର ମାତା ହୋଇକି ମାଆଙ୍କୁ କନ୍ୟାଦାନ କରୁଛି। ଆଉ ଏଇ ଶୀତଳ ଏଇ ଯେଉଁ ବାହାଘର ଉତ୍ସବଟି ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ତାପରେ 2 ବର୍ଷ ହେଲାଣି କରୋନା ପାଇଁ ତ ଆମେ ବହୁତ ଦୁଃଖିତ ଥିଲୁ, ଯେଉଁଟାକି ଆମେ ଚାହିଁକି ବି କରିପାରୁନଥିଲୁ। କରୋନା ଭଗବାନଙ୍କ ଦୟାରୁ କରୋନା କମିଲା ପରେ ଆଜି ଏଇ ବର୍ଷଟା ଅତି ଖୁସି ଲାଗୁଛି ଆଉ ବହୁତ ଧୁମଧାମରେ ବି ପାଳନ କରାଯାଉଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୁଁ ଭଗବାନ ସାହୁ, ମୁଁ ପାର୍ବତୀଙ୍କ ପିତା। ଆଜି ଜୁନ 4 ତାରିଖ ଶୀତଳ ଷଷ୍ଠୀ ଶିବ ବିବାହରେ ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିବଙ୍କର ଏବେ ପ୍ରଶସନ ଚାଲିଛି, ଧୁମଧାମରେ ପ୍ରଶସନ ହେଇଛି। ଏବେ ଠାକୁର ଆସିବେ, ପ୍ରଶସନ ସାରିକି ଆସିବେ ଆଜ୍ଞା। ଠାକୁର ବରଣୀ ହେଇ ବିବାହ ଉତ୍ସବ ଆରମ୍ଭ ହେବ। 2 ବର୍ଷ ପାଇଁ କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ଧୁମଧାମରେ ଆମେ ପାଳିତ କରୁଛୁ ଶିବ ବିବାହ।
ପ୍ରଭାକର ନାୟକ ଓରଫ ଭାନୁ। ଇଏ ପୂର୍ବ ବହୁ ବର୍ଷ ଧରି ଏହି ଶିବ ବିବାହ ଦିନକୁ ଦିନ ବହୁ ଅଗ୍ରଗତିରେ ସ୍ଥାନୀୟ ଲୋକଙ୍କ ଅନୁଦାନରେ ଚାଲିଛି। ଏଠିକି ସରକାରୀ ଅନୁଦାନ କିଛି ନାହିଁ। ଏ ସାଧାରଣ ଲୋକମାନେ ଯିଏ ଯାହା ଦିଅନ୍ତି, ସେଇ ଅନୁସାରେ ଏ ପର୍ଯ୍ୟନ୍ତ ଚାଲିଛି। ଏ ଦିନକୁ ଦିନ ବଢ଼ି ଚାଲିଛି। ସକାଳେ ରୁଦ୍ରାଭିଷେକ କରାଯାଇକରି, ଶିବଙ୍କର ମାର୍ଜନା ସବୁ କରାଯାଇକରି ଶିବ ବିବାହ ପାଇଁ ଅନ୍ନଭକ୍ଷଣ ଭକ୍ତମାନଙ୍କ ପାଇଁ କରାଯାଇଥିଲା। ତାପରେ ଦୁଇ ଜଣ ବାହାରର ସାଧାରଣ ଲୋକଙ୍କ ଦ୍ୱାରା କର୍ତ୍ତା ହେଇକରି ଏ ଅନୁଷ୍ଠାନଟା ଏମିତି ଚାଲି ରହିଛି। ରାତିରେ ବିଭିନ୍ନ ପ୍ରକାର ଆତସବାଜି, ବାଣ ଆଉ ଆମ ଭଜନ ସମାରୋହ, ସଙ୍ଗୀତ କାର୍ଯ୍ୟକ୍ରମ ଆଉ ବିଭିନ୍ନ ପ୍ରକାରର ରାସ୍ତାରେ ରାସ୍ତା ଶୋ ସବୁ କରାହେଇଥିଲା। ଆଉ ଏମିତି ଅନେକ ବର୍ଷ ଧରି ଚାଲିଛି। ଆଉ ବହୁତ ବର୍ଷ ଧରି ଦିନକୁ ଦିନ ଆହୁରି ଏଗୁଡ଼ା ସବୁ ଅଗ୍ରଗତି ହେବ ବୋଲି ଆମେ ଭାବୁଛୁ। ଆଉ
ହରିଓମ ତତ୍ସତ୍। ଆଜ୍ଞା, ରାଜୀବ ଲୋଚନ ପଡ଼ିଆରୀ ଟୁନାନା ମୁଚୁକୁନ୍ଦ ସୋମନାଥଙ୍କର ପୂଜକ। ଆଜି ଶୀତଳ ଷଷ୍ଠୀ ମହା ଉତ୍ସବ। ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁ ଶଙ୍କର ମହାରାଜଙ୍କର ଜଳାଭିଷେକ ଏବଂ ମା ପାର୍ବତୀଙ୍କର ହଳଦୀ ଲାଗି ଉତ୍ସବ ପାଳିତ ହୋଇଯାଇଛି ଏବଂ ମାଙ୍କ ପାଖରେ ଆମର ମଙ୍ଗଳା ଏବଂ ମଙ୍ଗନହାଣ୍ଡି କାର୍ଯ୍ୟକ୍ରମ ଏବଂ ମା ମାନେ ଆସି ମଙ୍ଗନହାଣ୍ଡିକି ଯଥା ବିଧି ଅନୁସାରେ ମଙ୍ଗନହାଣ୍ଡି କାର୍ଯ୍ୟକ୍ରମ ସରିଗଲା। ମଙ୍ଗନହାଣ୍ଡି ସରିବା ପରେ ମହାପ୍ରଭୁଙ୍କର ବଡ଼ ଧୂପ ଦେଇକି ମହାପ୍ରଭୁଙ୍କର ଅନ୍ନ, ଡାଲମା, ଖଟା, କ୍ଷୀରି ଏବଂ ଅର୍ଣ୍ଣନୀତି ସରିଲା ପରେ।
ପହଡ଼ ପଡ଼ିଲା 3:30ରେ। ପହଡ଼ ଫିଟି ଠାକୁର ମାର୍ଜନା କରିକିରି ପାନିକିରେ ବିରାଜମାନ କଲେ।
ଆଜି ଯାତ୍ରୀ ସମାଗମ କେମିତି ହେଉଛନ୍ତି ଆଉ ଲୋକଙ୍କ ମଧ୍ୟରେ କେମିତି ଉତ୍ସାହ ହେଉଛି?
ଆଜ୍ଞା, ଯାତ୍ରୀ ତ ତା କଳନା କରି ହେଉନି। ଯାତ୍ରୀ ଆଜି ସକାଳ ଠାରୁ ଭିଡ଼, କିନ୍ତୁ ଏତିକି ଆନନ୍ଦ ଲାଗୁଛି, ଯାତ୍ରୀ ନିଜ ନିଜ ବି ଶୃଙ୍ଖଳା ଭିତରେ ଦର୍ଶନ କରି ପ୍ରସାଦ ଖାଇ।
ମୋ ନାଁ ସୋମନାଥ ପଡ଼ିଆରୀ, ଏ ମନ୍ଦିରର ମୁଖ୍ୟ ପୂଜକ ତଥା ମ୍ୟାନେଜିଂ ଟ୍ରଷ୍ଟି। ପ୍ରତିବର୍ଷ ଆମର ଏଇ ପଞ୍ଚମୀ ତିଥିରେ ଶିବ ବିବାହ ଅନୁଷ୍ଠିତ ହୁଏ। ଗତକାଲି ଆମର ମଙ୍ଗଳପାକ ହେଇଥିଲା। ଗତ 19 ତାରିଖରେ ଆମର ଏହି ଶିବ ବିବାହ ଉପଲକ୍ଷେ ନିର୍ବନ୍ଧ ଅନୁଷ୍ଠିତ ହେଇଥିଲା। ପ୍ରତି ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମର ଶିବ ବିବାହ ଏତେ ଆଡ଼ମ୍ବରରେ ହୋଇନଥିଲା। କେବଳ ଯାହା ଆମର ପ୍ରଥା ଅନୁସାରେ ମନ୍ଦିର ମଧ୍ୟରେ ସୀମିତ ଥିଲା। କିନ୍ତୁ ଯାହା ଏ ବର୍ଷ କୋଭିଡ଼ କଟକଣା ଉଠି ଯାଇଥିବାରୁ ଭକ୍ତମାନଙ୍କର ପ୍ରବଳ ସମାଗମ ଦେଖାଯାଉଛି। ଆଉ ଭକ୍ତମାନଙ୍କର ସହଯୋଗ ଏବଂ ସମସ୍ତଙ୍କର ସମର୍ଥନରେ ଏ ଅନୁଷ୍ଠାନଟି ଆଜି ଖୁବ୍ ଅଗ୍ରଗତି କରିଛି। ଯାହା ହଉ, ଏ ଯେଉଁ ଶ୍ରଦ୍ଧାଳୁମାନେ ଆସି ଏଠି ଯୋଗ ଦେଇଛନ୍ତି। ଆମର ସକାଳୁ ପ୍ରାତଃ ମଙ୍ଗଳ ଆଳତୀ ଏବଂ ସୂର୍ଯ୍ୟ ପୂଜା ଇତ୍ୟାଦି କରାଯାଇ ଆମର ଘଟ ସ୍ଥାପନ କରାଯାଇଥିଲା ଏବଂ
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।